ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଚାକିରି, ମାନେ ଏଇଟା ଗୋଟେ ପ୍ରକାର ବିଏସ୍ଏନ୍ଏଲ୍ଟା ଗଭର୍ଣ୍ଣମେଣ୍ଟ ଜିନିଷ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ, କିନ୍ତୁ ଏଟାରେ ବହୁତ 100ଟା ଭଳିଆ ସିଟ୍ ବାହାରିଛି। କେମିତି କ'ଣ ତୁମକୁ କହିଦେଉଛି। ଏଇଟା ହେଉଛି ଜୁନିୟର ଟେଲିକମ୍ ଅଫିସର, ଯେଉଁଟା ଜେଟିଓ, ଆଉ ଏଇଟା ବିଏସ୍ଏନ୍ଏଲ୍ର ହେବ, ବିଏସ୍ଏନ୍ଏଲ୍ କମ୍ପାନୀ ଦ୍ୱାରା ହେଇଛି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ହେଲା। ଟୋଟାଲ୍ 100ଟା ଭ୍ୟାକେନ୍ସି ବାହାରିଛି, ମାନେ 100ଟା ପୋଷ୍ଟ। ଆଉ ଏଇଟା ବହୁତ ପିଲା ପକାନ୍ତି ନାହିଁ, ତ ସେଇଥିପାଇଁ ମୁଁ ତୁମକୁ ଏଇଟା ସଜେଷ୍ଟ କରୁଛି। ଏଇଟା ଯଦି ତୁମେ ଇଲିଜିବୁଲ୍, ତାହେଲେ ପକାଇଦିଅ। ଏଇଟା ହେଲା ଅଫିସିଆଲ ୱେବସାଇଟ୍ bsnl.co.in, ଏଇଟାରେ ଯାଇକି ପକାଇବ। ଆଉ ଆଜିଠାରୁ ଜୁନ୍ 4 ଠାରୁ ଆପ୍ଲାଏ ଆରମ୍ଭ ହେଇଗଲାଣି। ତାପରେ ଦେଖୁଛି ତୁମକୁ କ'ଣ କ'ଣ, ତାପରେ ଆଉ କ୍ରାଇଟେରିଆ କ'ଣ ସବୁ ଅଛି। ଏଇଟା ଦେଖୁଥିବେ, ଶିକ୍ଷାଗତ ଯୋଗ୍ୟତା ମାନେ କ୍ୱାଲିଫିକେସନ୍ ତୁମର ବିଇ ଥିବ କି ବିଟେକ୍ ଥିବ, ଆଉ ସେଥିରେ ଇଲେକ୍ଟ୍ରୋନିକ୍ସ କି ଟେଲିକମ୍ କି ସିଏସ୍ କି IT କି ଇଲେକ୍ଟ୍ରିକାଲ କିମ୍ବା ଏମ୍ଏସ୍ସି ଯଦି କରିଥିବ, ମାନେ ମାଷ୍ଟର ଯଦି କରିଥିବ ସାଇନ୍ସକୁ ନେଇକି, ଆଉ ସେଥିରେ ଇଲେକ୍ଟ୍ରୋନିକ୍ସ କି ସିଏସ୍ ରହିଥିବା ଦରକାର। ଏଇ ଏତିକ ଭିତରୁ ଯଦି ତୁମର ଗୋଟିଏ ବି ଅଛି, ତାହେଲେ ତୁମେ ଇଲିଜିବୁଲ୍ ହେବ। ଏଇଟା ବହୁତ କମ୍ ପୋଷ୍ଟ ଅଛି, କାରଣ ଏଥିରେ କମ୍ ପିଲା ମଧ୍ୟ ଆପ୍ଲାଏ କରାଯାଏ। ଆପ୍ଲିକେସନ୍ ଫି ମଧ୍ୟ ଟିକେ ଅଧିକ ରହିଯାଇଛି, ଯାହାକି ଜେନେରାଲ ପିଲା ଆଉ ଓବିସି କି ଇଡବ୍ଲ୍ୟୁଏସ୍ ସେମାନଙ୍କର 2000 ଟଙ୍କା, ଆଉ ଏସ୍ସି ଏସ୍ଟି ଯେଉଁମାନେ ସେମାନଙ୍କର 1000 ଟଙ୍କା, 50%। ଆଉ ବୟସ ସୀମା ରହିଛି 20ରୁ 30 ବର୍ଷ ଏଜ୍। ଆଉ ଏଇଟା ଗୋଟେ ପରୀକ୍ଷା ହେବ, ପରୀକ୍ଷାଟା ଅଗଷ୍ଟ ମାସରେ ହେବ, ଯାହାକି ଏଇଟା ଡେଟ୍ଟା ପକ୍କା ଡେଟ୍ଟା ଆନାଉନ୍ସ ହେଇନି, ହେବ। ତ ତାପରେ ଦେଖନ୍ତୁ ଦରମା କେତେ କ'ଣ ମିଳିବ। ଦେଖୁଥିବେ, ଷ୍ଟାର୍ଟିଂରୁ ମାନେ ପେ ସ୍କେଲ୍ ରହୁଛି। ଷ୍ଟାର୍ଟିଂ ଏଇଟା ତୁମ ବେସିକ୍ ପେଟା 16,000ରୁ 40,000 ଯେଉଁଟା ରହୁଛି। ସାଲେରୀ ଏଇଭଳିଆ ଆସିବ। ଟୋଟାଲ୍ ମିଶେଇକି ତଥାପି 60,000 ପାଖାପାଖି ପଳେଇ ଆସିବ, ତୁମ ହ୍ୟାଣ୍ଡରେ ମିଳିବ। ଫାଷ୍ଟ ତୁମର ହେବ ସିବିଟି ପରୀକ୍ଷା। ସିବିଟି ପରୀକ୍ଷାରେ ତୁମେ କ୍ୱାଲିଫାଏ ହେଲେ ତୁମ ଡକୁମେଣ୍ଟ ଭେରିଫିକେସନ୍, ତାପରେ ତୁମର ହେଇଗଲା ଆପଏଣ୍ଟମେଣ୍ଟ ଲେଟର୍। ଯଦି ତୁମର ଏତିକରେ ତୁମର କ୍ୱାଲିଫିକେସନ୍ ଅଛି, ତାହେଲେ ତୁମେ ଜଲ୍ଦି ଆପ୍ଲାଏ କର। ଆଉ ଯଦି କିଛି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ କର, କମେଣ୍ଟ କଲେ ଆନ୍ସର୍ ଦେଇଦେବି। ରହୁଛୁ, ଜୟ ଜଗନ୍ନାଥ।